ହେ ମେନକା ଗୋଟାକ ଯାକ ମୋର।
ମୋ ପ୍ରାଣ
ମୋ ପ୍ରାଣ ସଜନୀ ଗଜ ଗମନୀ।
ଏଠାକୁ ଆସ।
ଏଠାକୁ ଆସ। ମୋ ପ୍ରାଣ ସଜନୀ ଗଜ ଗମନୀ, ଏଠାକୁ ଆସ।
My sweetheart.
କିଆ କଥା ଖାତାରେ ଧରିକି ଯାଆନ୍ତୁ ତୁ।
My sweetheart, दिल की धड़कन।
मैं तेरी जाने मन।
मैं तेरी जाने मन।
ପଦାକୁ ବାହାରି ଆ ସୁନ୍ଦରୀ।
ପଦାକୁ ବାହାରିଆ ସୁନ୍ଦରୀ। ପଦାକୁ ବାହାରିଆ ସୁନ୍ଦରୀ।
ଯାହା ପିନ୍ଧିଛି।
ଯାହା ପିନ୍ଧିଛୁ ଘୋଡେଇ ଘାଡେଇ ହେଇ ବାହାରି।
ମୁଁ କହୁଛି ତୁଇ ଡବଲ ଷ୍ଟାଇଲରେ କହ।
ଯାହା କହିଛି ରେ।
କିଛି ଲେଖା।
ଆମେ ବାହାରୁ ଦି ଜଣ କହିଦିଅ।
କିଏ ଡାକୁଛ ଗୋ, କବାଟ ଖୋଲ। ଯାଇକି ତଳ ଦେ।
ବାପୁ ହେଇଯାର।
ଯାଉଛି କେତେ ଗଛରେ ପାଚିଲେ।
ତୁ ଏଇଜର।
ତୁ ଶଳା ବୁଢା।
ତୁ ଶଳା ବୁଢା, ପଚା ପାଚିଲା କିଛି ଛାଡିବୁନି।
ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
ବିକଳା ହେଇଯାଇଛୁ।
ଶ୍ୱଶୁର ପୁଅ, ପଚା ପାଚିଲା କିଛି ଛାଡିବନି। ଶ୍ୱଶୁର ପୁଅ, ବିକଳା ହେଇକି ଆଇଛୁ।
ତୁ ଶଳାଟା ଆଜି ଶିଶୁପାଳ ହେଇ।
ଏ, ତୁ ଶଳାଟା ଆଜି ଶିଶୁପାଳ ହୋଇ ଫେରିଯିବୁ।
ବେହି ପୁଅ।
ବେହି ପୁଅ।
ଚିତ୍ରାଳୟ ଭଡାରେ ଆଣି।
ଏ ରେ ଶଳା, ଚିତ୍ରାଳୟ ଭଡାରେ ଆଣି ପୁଣି ପୁଣି ବର ବେଶ ସାଜି ଆସିଛୁ।
ବର ବେଶ ସାଜି ଆଇଛୁ। ମେନକା, ଏ ଭାଇ।
ଚିତ୍ରାଳୟ ଭଡାରେ ଆଣି।
ମା ଗେଞ୍ଜ ଡାଲି।
ଭଲ ଅଛି।
ଇଏ ମା ଗେଞ୍ଜ ଡାଲି।
ତମେ ଆଜି ପୁରା ରାଜକୁମାର, ତମେ ପୁରା ଆଜି ରାଜକୁମାର ପରି ଦେଖାଯାଉଛ।
ତମେ ଆଜି ପୁରା ରାଜକୁମାର ରାଜକୁମାର ପରି ଦେଖାଯାଉଛ ଆଉ।
ଆଉ ନାଇଁ।
ମେନକା।
ତମେ ଆଉ ନାହିଁ।
କହ।
ବିଲୁଆ ବେକରେ ଫୁଲମାଳ ପକେଇଲେ।
ବିଲୁଆ ବେକରେ ଫୁଲମାଳ ପକେଇଲେ ଯେମିତି ଦେଖାଯାଏ, ତମେ ଠିକ ସେମିତି ଦେଖାଯାଉଛ।
ଯେମିତି ଦେଖାଯାଏ, ତମେ ଠିକ ସେମିତି ଦେଖାଯାଉଛ। ଗନ୍ଧିଆ।
କେତେ ଆଇଲ?
6000 ଟଙ୍କା ଖର୍ଚ୍ଚ କରିଛି
6000 ଟଙ୍କା ଖର୍ଚ୍ଚ କରିଛି।
ଖର୍ଚ୍ଚ
ମେକଅପ ନେଇଛି।
ମେକଅପ ନେଇଛି।
12,000 ଟଙ୍କା ଡ୍ରେସ କିଣିଛି।
12,000 ଟଙ୍କାର ଡ୍ରେସ କିଣିଛି।
ଏଇଲୋ ଶାଳୀ।
ଇଲୋ ଶାଳୀ।
ତୋ ସଜେଇ ହେଲା ପରି ବି ମୁଁ ତତେ ବିଲୁଆ ପରି ଦେଖାଯାଉଛି।
ତୋତେ ମୁଁ ଯେତିକି ସଜ ହେଇନି, ତୋତେ ବିଲୁଆ ଭଳି ଦେଖାଯାଉଛି।
ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
ବର ବେଶରେ ଆଇଛୁ।
ଶ୍ୱଶୁର ପୁଅ, ବର ବେଶରେ ଆଇଛୁ।
ତୋ ହାତରେ ହାତ ଗଣ୍ଠି ନବୁ, ହାତ କଡି ନ ପଡିବ।
ବାପା, ତୋ ହାତରେ ହାତ ଗଣ୍ଠି ନବୁ ନା ହାତ କଡି ପଡିବ?
ଏଇଠି ବାପା।
ହେଇଟି ରେ ବାପା।
ମୁଁ ମନ୍ତ୍ରୀ ପାଖ ଲୋକ।
ହେଇଟି ରେ ବାପ, ମୁଁ ମନ୍ତ୍ରୀ ପାଖ ଲୋକ।
ନରେନ୍ଦ୍ର ମୋଦି ମୋ
ଏ ନରେନ୍ଦ୍ର ମୋଦି ମୋର କ୍ଲାସମେଟ। ଆଉ ଏଇ ଯୋଉ କହୁଛୁ ମୋହନ ମାଝୀ, ମୋହନ ମାଝୀ ମୋର ମୋ ତଳ ବ୍ୟାଚ।
ମତେ ଆରେଷ୍ଟ କରିବୁ?
ଏ ମତେ କଣ ଆରେଷ୍ଟ କଣ ଦେଖାଉଛୁ?
ଅଣ୍ଡିରା ପୁଅ ଉଦ୍ଧବ।
ହେଇଛି, ମୁଁ ଅଣ୍ଡିରା ପୁଅ ଉଦ୍ଧବ। ହଁ, କହିଚାଲ।
ତୁ ତାକୁ ପୁଣି ଦେଖୁନୁ, ନାଟକ
ମାରିଦଉଛୁ ନା କରିଦେ।
କିରେ ଶ୍ୱଶୁର ପୁଅ, 2 ଟଙ୍କିଆ କନେଷ୍ଟବଳ।
ଏଟା କଷ୍ଟ ହେଲା ନା, ଏଟା ଆଗୁଆ ହେଇଗଲା।
ପଛରୁ ଦେ, ପଛରୁ ଦେ, ପଛରୁ ଦେ, ତମେ ଆଇବ ମିଳିବି।
ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ହେ, ତୋ ମୁହଁ କେବେ ଆଇନାରେ ଦେଖିଛୁ?
ଗେଞ୍ଜଟା ଗେଞ୍ଜ ଦେଇ।
ଶ୍ୱଶୁର ପୁଅ ମୋର।
ଇଲୋ, 6000 ଟଙ୍କା ଖର୍ଚ୍ଚ କରି ମେକଅପ ନେଇଛି।
ଇଲୋ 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 ଇଲୋ, 6000 ଟଙ୍କା ପିନ୍ଧିକିନି ମେକଅପ ନେଇଛି।
12,000 ଟଙ୍କା ଦେଇ ଡ୍ରେସ କିଣିଛି।
12,000 ଟଙ୍କା ନେଇକିରି ଡ୍ରେସ କିଣିଛି।
କହିଲୋ ଶାଳୀ।
ହଇଲୋ ଶାଳୀ।
ଏତେ ସଜ ହେଲା ପରେ ବି ମୁଁ ତତେ ବିଲୁଆ ପରି ଦେଖାଯାଉଛି।
ଏତେ ସଜ ହେଲା ପରେ ମୁଁ ତତେ ବିଲୁଆ ପରି ଦେଖାଯାଉଛି।
ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ତୋ ମୁହଁକୁ କେବେ ଆଇନାରେ ଦେଖିଛୁ?
ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
କହିଲା କଣ ନା ବର ବେଶରେ ଆଇଛୁ।
କହିଲା କଣ ନା ବର ବେଶରେ ଆଇଛୁ।
ତୋ ହାତରେ ହାତ ଗଣ୍ଠି ନୁହେଁ ବେ।
ଏବେ ଆବେ ଟିକେ ସାଇଡିକି। ତୋ ହାତରେ ହାତ ଗଣ୍ଠି ନୁହଁ ବେ।
ହାତ କଡି ପଡିବ।
ତୋ ହାତରେ ହାତ ଗଣ୍ଠି ନୁହଁ ବେ, ହାତ କଡି ପଡିବ।
ହେଇଛି ବାପା।
ହେଇଟି ହେଇଟି ବାପ।
ମୁଁ ମନ୍ତ୍ରୀ ପାଖ ଲୋକ।
ମୁଁ ମନ୍ତ୍ରୀ ପାଖ ଲୋକ।
ନରେନ୍ଦ୍ର ମୋଦି ମୋ କ୍ଲାସ।
ନରେନ୍ଦ୍ର ମୋଦି ମୋ କ୍ଲାସମେଟ।
ମୋହନ ମାଝୀ ମୋ ତଳ ବ୍ୟାଚ।
ଆଉ ମୋହନ ମାଝୀ ମୋ ତଳ ବ୍ୟାଚ ଲୋକ।
ଶଳା, ମତେ ଆରେଷ୍ଟ କରିବାକୁ କୋଉ ଅଣ୍ଡିରା ପୁଅ ଜନ୍ମ ହେଇନି ବେ।
ଶଳା, ମତେ ଆରେଷ୍ଟ କରିବାକୁ କୋଉ ଅଣ୍ଡିରି ଛୁଆ ଜନ୍ମ ହେଇନି ବେ, ଜନ୍ମ ହେଇନି।
ମୁଁ ଶଳାଟି ତୋ ହାତରେ ହାତ କଡି ପକେଇବି।
ମୁଁ ତ ହାତରେ ହାତ କରି ପକେଇ ଶଳା, ତୁ ଶଳା କି ବହୁତ ଝିଅ ଧନ୍ଦା କଲୁ।
ମୁଁ ଶଳା କି ତୋ ହାତରେ ହାତ କଡ଼ି ପକେଇବି।
ମୁଁ ଶଳା କି ତୋ ହାତରେ ହାତ କରି ପକେଇବି।
ଆଉ ଟିକେ, ଆଉ ଟିକେ ଆସିବ। ମୁଁ ଶଳା କି ତ ହେତେ ନାହିଁ ହେତେ। ମୁଁ ଶଳା କି ତୋ ହାତରେ ହାତ କଡ଼ି ପକେଇବି।
ମୁଁ ଶଳା କି ତୋ ହାତରେ ହାତ କରି ପକେଇବି।
ଧନ।
ଧନ।
ବହୁତ ବିଟାକୁ।
ଧନ।
ବହୁତ ଲୀଳା ଖେଳା କଲ।
ବହୁତ ଶଳା ଲୀଳା ଖେଳା କଲ।
ବହୁତ ଝିଅ ଧନ୍ଦା ସହ ଘର ଭାଙ୍ଗିଲ।
ବହୁତ ଶଳା ଝିଅ ଧନ୍ଦା କରି ଘର ଭାଙ୍ଗିଲ।
ଏବେ ଚାଲ।
ଏବେ ଶଳା ଚାଲ।
ଥାନାରେ ଚର୍ଚ୍ଚା ହବ।
ଥାନାରେ ଚର୍ଚ୍ଚା ହବ ଶଳା।
ଶ୍ୱଶୁର ପୁଅ 2 ଟଙ୍କିଆ କନିଷ୍ଠ ବାଳ ଗନ୍ଧିଆ ଗନ୍ଧିଆ।
ଇରେ ଶ୍ୱଶୁର ପୁଅ 2 ଟଙ୍କିଆ କନିଷ୍ଠ ବାଳ।
କିରେ, ତୁ ମତେ ହାତ କରି ପକେଇବୁ?
ଇରେ, ତୁ ମତେ କଣ ହାତ କରି ପକେଇବୁ?
କଣ କହିଲୁ ବେ?
କଣ କହିଲୁ ବେ ଶଳା?
ହଁ।
ତୁ ନ
ଏ ନା ନାଇଁ ନାଇଁ, ହେଇଠି ହେଇଠି ଯା, ଯାଅ ହେଠିକି। ହଁ, ଶ୍ୱଶୁର ପୁଅ 2 ଟଙ୍କିଆ କନିଷ୍ଠ ବାଳ।
ଶ୍ୱଶୁର ପୁଅ କିରା 2 ଟଙ୍କିଆ କନିଷ୍ଠ ବାଳ।
ତୁ ମତେ ହାତ କରି ପକେଇବୁ?
କଣ ଆରେଷ୍ଟ କରିବୁ ବେ?
କଣ ଇଆଡ଼େ ଆସିବ ଭାରି, ଇଆଡ଼େ ସବୁ ତୁ ଲେଡିଟା ଆସେନି।
କହିଲୁ ବେ?
ତୁଇ ପିଡ଼ି ଦେଲେ ଇଆଡ଼େ ବାହାରି। ହଁ।
କଣ କହିଲୁ ବେ?
ତୁ ସଦାବେଳେ ନାହିଁ, ତାକୁ ପିଟିବୁ ଆଉ ହାତରେ ନାହିଁ। ବାଡ଼ିଟା ନମ୍ବା ବାଡ଼ିଟା।
ପଳେଇ ଆସିଲ। ଏଇ, ତୋ ଚାକିରି ଖାଇଦେବି।
ଏ, ତୋ ଚାକିରି ଖାଇଦେବି।
ମୁଁ କିଏ ତୁ ଜାଣିନୁ।
ମୁଁ କିଏ ତୁ ଜାଣିନୁ।
ଏବେ ମନ୍ତ୍ରୀକୁ ଫୋନ।
ଏବେ ଏବେ ମନ୍ତ୍ରୀ କି ଫୋନ କରିବି।
ସଙ୍ଗେ ସଙ୍ଗେ ଶଳାକୁ
ସଙ୍ଗେ ସଙ୍ଗେ ଶଳାକୁ ସସ୍ପେଣ୍ଡ କରିବି।
ଆରେ, ବୁଢାର ମୁହଁ ଇସ୍ପାତ, ପଛ ଶନିପାତ ବୁଝ।
ବୁଢାର ମୁହଁ ଇସ୍ପାତ, ପଛ ଶନିପାତ।
ଏଇଟି ଥାନା ବାବୁ।
ଏଇଠି ଥାନା ବାବୁ।
ପିଚାକୁ ପିଚାକୁ ଦି ବାଡି ପକେଇ ଦିଅ।
ଏଇଠି ଥାନା ବାବୁ, ପିଚାକୁ ପିଚାକୁ ଦି ବାଡି ପକେଇ ଦେଲେ।
ସିଧା ଭ୍ୟାନକୁ ଦୌଡ଼ି ଦୌଡ଼ି ପଳେଇବ।
ସିଧା ଭ୍ୟାନକୁ ଦୌଡ଼ି ଦୌଡ଼ି ପଳେଇବ।
ହଁ।
ଆଉ ଏତେ ମତେ ବାଡେଇବ?
ଆଉ କଣ? ଏତେ ମତେ ବାଡେଇବ?
ମୁଁ ଭ୍ୟାନକୁ ଦୌଡ଼ି ପଳେଇବି।
ଏତେ ବାଡେଇଲା ବାଲା ଶଳା, ମୁଁ ଦୌଡ଼ି ଦୌଡ଼ି ଭ୍ୟାନକୁ ପଳେଇବି।
ଇରେ ହେ।
ହେ ଇରେ ହେ।
ମୁଁ ଏମାନଙ୍କ ପରି ଶସ୍ତା ଲୋକ ନୁହଁ ମ।
ଏମାନଙ୍କ ଭଳି ମୁଁ ଶସ୍ତା ଲୋକ ନୁହଁ ମ।
ଏ ସହରରେ ମୋର
ଏ ସହରରେ ମୋର ଗୋଟେ ଖାତି ଅଛି ନା।
ଯୋଉ ତମେ କହିବ ଖାଦି ଅଛି, ଖାତିରି ନାହିଁ, ଖାଦି ଅଛି।
ହଁ, ପୁରୁଣା ଖାଦି ଅଛି।
ଖାଲି କୁହ ସେ ନାହିଁ କି?
ପୁରୁଣା ଖାଦି ନାହିଁ କି?
ଥାନା ବାବୁ।
ଥାନା ବାବୁ।
ଏ ଘର ଭଙ୍ଗା ବୁଢାକୁ
ଏ ଘର ବୁଢାକୁ
ଜମା ଉପଧ ନାହିଁ।
ଜଣା ଉପଧ ନାହିଁ ନା।
ନିଶ୍ୱାସ ବନ୍ଦ କରି ପିଟି ଚାଲ।
ନିଶ୍ୱାସ ବନ୍ଦ କରି ପିଟି ଚାଲ।
ହିଲୋ ୟାକୁ ହିଲୋ। ଶେଷରେ ତୁ ବି ମୋ ବୈରୀ ହେଲୁ।
ଶେଷରେ ତୁ ବି ମୋ ବୈରୀ ହେଲୁ। ତତେ ବାହାରିଲି ମୁଁ ଶଳା, ମୋର ସାଜି ତୁ ଫେରେ ମତେ ଥାନାକୁ ପଠେଇଦେବୁ।
ଶଳା, ଥାନାକୁ ଯିବୁ ନା ବାଡେଇ ପୁରେଇବେ?
ଶଳା, ଥାନାକୁ ଯିବୁ ନା ତୋ ପଛରେ ବାଡି
ମାଡ଼ ଖାଇକି ସିଝି ଯାଇଥିବ।
ମୋ ଧନ ପଦ୍ମଚରଣ ଦାନରେ ଚଲେଇ ଚଲେଇ ନବ। ହଉ।
ତୁ ମୋର ପ୍ରବଳ ହିତରେ ଅଛୁ ଲୋ।
ଏ, ତୁ ତ ମୋର ପ୍ରବଳ ହିତରେ ଅଛୁ ଲୋ।
ହଉ, ମୁଁ ଯାଉଛି।
ମୁଁ ଯାଉଛି।
ମୁଁ ଯାଉଛି।
କହ, ଚାଲ ବେ। ଭାଇ।
ଗେଞ୍ଜ ଭାଇ।
ମାଇ ସୁଇଟ୍ ହାର୍ଟ ମନେକା।
ମାଇ ସୁଇଟ୍ ହାର୍ଟ ମେନକା।
ଏଥର କଣ୍ଟା ଆଉ।
ଏଥର କଣ୍ଟା।
ସେ କହିବ।
ମୁଁ ଏବେ ଏବେ ପରା ଦେଖିଲି ସାର୍। ବାବୁ, ମୋହନର ମୋନାଲି କି ଘରକୁ ନେଇ ଆସୁଛନ୍ତି।
ମୁଁ ନାଗେଶ୍ୱର ଗର୍ତିଆ, ଯାହା କରେ ସବୁ ଠିଆ ଠିଆ ନଚେଇବ। ମୁଁ ହେଲି ପୁରୁଣା ନଚାଳି, ନଚେଇ ନଚେଇ ମୁଁ ଥେଇଆ। ସେ ଖାଲି ଏ ଘରକୁ ପାଦ ଦେଉ, ତାପରେ ମୋ ଅସଲ ରୂପଟା ଦେଖିବ।
ଆରେ, ଆପଣଙ୍କୁ ସେ ବାଳ ପ୍ରମାଣ ଖାତିରି କରେନି ସାରେ। ଆପଣ ଯେତେବେଳେ ସୋନାଲି ପରିବାରକୁ ସର୍ବନାଶ ପାଇଁ ଆପଣ ଦାୟୀ, ସେ ଯେତେବେଳେ ସେ କଥା ଜାଣିପାରିବ ସାରେ, ଆପଣଙ୍କ ହଁ, ମୋନାଲି ପରିବାରର ଦାୟୀ ସେ ଯେତେବେଳେ ଜାଣିପାରିବ, ଆପଣଙ୍କୁ ସାରେ ବଞ୍ଚି ର ର ହେଟା ମୁଁ ଟିକେ ଜାଣିନି।
ମୋନାଲି।
ଗଲା ହର୍ନ ବାଜିବ।
ତମେ ଯାଇଥିବ ଯେ ସେଠୁ ପଳେଇ ଆଇବ, ମୁଁ କହିଦେଉଛି।
ଆସିଗଲା ସାରେ କାଳ। ହର୍ନ ବାଜିଲା, ଆସିଗଲା ସାରେ କାଳ, ଆଉ ନାହିଁ ବେଳ। ଏଥର ସାରେ, ଏଥର ନିର୍ବାଳ ହେଇଯିବା, ଆପଣ ନିର୍ବାଳ ହେଇଯିବେ।
ମୋନାଲି, ଇଏ ମୋ ବଡ ଭାଇ।
ଆଉ ଏଇଠି ଠିଆ ହ। ତୁ କେମିତି ଭାବିଲୁ ମୁଁ ତତେ ଏ ଘରେ ବୋହୂର ସ୍ୱୀକୃତି ଦେଇ ଜାଗା ଦେବି ବୋଲି? ଜାତି ଗୋତ୍ର ପରମ୍ପରା ନଥିବା ଗୋଟେ ଭଦ୍ର ଝିଅ ଏ ଘରେ କେବେ ବୋହୂ ହେଇପାରିବନି।
ମୋନାଲି କୋଉ ଛୋଟ ଜାତିର ଝିଅ ନୁହେଁ।
ମୋନାଲି କୋଉ ଛୋଟ ଜାତିର ଝିଅ ନୁହେଁ।
ଗରିବ ହେଇପାରେ କିନ୍ତୁ
ଟିକେ ଗରିବ ହେଇପାରେ, ଆମ ଆଭିଜାତ୍ୟ ତାଙ୍କ ଆଭିଜାତ୍ୟ ଠାରୁ ବହୁତ ଉଚ୍ଚରେ। ହଁ।
ମହେଶ, ତୁ କହିବାର ସୀମା ଟପି ଯାଉଛୁ।
ଆବଶ୍ୟକ ପଡ଼ିଲେ
ଟପି ଯାଉଛୁ। ଆବଶ୍ୟକ ପଡ଼ିଲେ ଏ ଘରର ଜାଗା ଦେବା କଣ, କାଣି କଉଡ଼ି ସମ୍ପତ୍ତିରୁ କାଣି କଉଡ଼ିଟେ ବି ଦେବିନି।
ନଦେବା ପାଇଁ ତମେ କିଏ? ବାପାର ସମ୍ପତ୍ତିରେ ତମର ଯେତିକି ଅଧିକାର ଅଛି, ମୋର ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ତାକୁ ମୁଁ ଛଡ଼େଇ ନେବି।
ମୋ ବାପା ମୋ ପାଇଁ
ଲଢ଼େଇ ପଛକୁ ଫେରିବା ଅସମ୍ଭବ।
ସତ କହୁଛି ଭାଇ, ଆପଣ ରାଗ ଶାନ୍ତ କରି
ସତ କହୁଛି ଭାଇ, ଆପଣ ରାଗ ଶାନ୍ତ କରି ତାକୁ କ୍ଷମା କରିଦିଅନ୍ତୁ।
ତାକୁ କ୍ଷମା କରିଦିଅନ୍ତୁ। ମୁଁ ଏ ଘର ବୋହୂ ପରି ବୋହୂଟିଏ ହେବାକୁ ଚେଷ୍ଟା କରିବି,
ମୁଁ ଏ ଘରେ ବୋହୂଟିଏ ପରି ବୋହୂ ପରି ରହିବି,
ବୋହୂ ପରି ଚେଷ୍ଟା କରିବି।
ବୋହୂ ପରି ଚେଷ୍ଟା କରିବି।
ନାଗେ, ତୁ ମହେଶର ସ୍ତ୍ରୀ ହୋଇପାରିବୁ ନାହିଁ।
ତୁ ମହେଶର ସ୍ତ୍ରୀ ହେଇପାରୁ, ହେଲେ ଏ ଘର ତୁ କେହି ନୁହଁ।
ମୁଁ ଠିକ ଠିକ କହିଲ।
ଏ ଘର କେହି ନୁହଁ କି?
ହେଲେ ତୁ ଏ ଘର କେହି ନୁହଁ କି ତୁ ମୋର କେହି ନୁହଁ। ତୁ ମହେଶର ସ୍ତ୍ରୀ ହେଇପାରୁ, କିନ୍ତୁ ସମ୍ପର୍କରେ ମୁଁ ତୋର କେହି ନୁହଁ କି ତୁ ମୋର କେହି ନୁହଁ।
ତୁ ମହେଶର ସ୍ତ୍ରୀ ହେଇପାରୁ, ହେଲେ ତୁ ସମ୍ପର୍କରେ ତୁ ମୋର କେହି ନୁହଁ କି ମୁଁ ତୋର କେହି ନୁହଁ।
ଏ କାହାକୁ କଣ ବ୍ୟବହାର କରାଯାଏ ତମର ଏବେ ଯାକେ କାଣ୍ଡ ଜ୍ଞାନ ନାହିଁ।
ସେମିତିଆ କାମ
ଇଏ ମାରିବ।
ସେମିତିଆ କାମ କରିଛନ୍ତି, ସେମିତିଆ କାମ କରିଛନ୍ତି।
ଏମିତିଆ କାମ କରି, ହଁ। ମୋର ହେଟା ତାପରେ
ହଁ, ସେମିତିଆ କାମ
କାଣ୍ଡ।
ଏ ଏମିତିଆ କାମ କରିଛନ୍ତି ସିଏ, ଶଳା ଯିଏ ନା ସିଏ ରାଗିବ।
କରିଛନ୍ତି ସିଏ। ଯିଏ ନାହିଁ ସିଏ ଚଢିବ। ତୁମେ ଚୁପ୍ କର।
ତମେ ଚୁପ୍ କର।
ଆମ ଘର କଦଳପାତିଆ
ଆମ ଘରେ କଦଳପାତିଆ ଭଦ୍ରଲୋକ ହବାକୁ ତମକୁ ଏଠିକି କେହି ଡାକି ନାହିଁ।
ମୋନାଲି, ମହେଶ ସିଏ ଗୁରୁଜନ।
ମହେଶ ସେ ଗୁରୁଜନ,
ତାଙ୍କୁ ଏମିତି ବ୍ୟବହାର କରିବାଟା ଠିକ ନୁହେଁ।
ତାକୁ ଏମିତି ବ୍ୟବହାର କରିବା ଠିକ ନୁହଁ।
ବୁଝା ତାକୁ, ବୁଝା ତାକୁ ହଇଓ, କାହାକୁ କଣ ବ୍ୟବହାର କରାଯାଏ ପର୍ଯ୍ୟନ୍ତ ତୁମର କାଣ୍ଡ ଜ୍ଞାନ ନାହିଁ।
ବୁଝା ତାକୁ ହଇଓ, କାହାକୁ କେମିତି ବ୍ୟବହାର ନାହିଁ। ମହେଶ, ଆବେ ହେ ଘର ଭଙ୍ଗା ଟାଉଟର,
ଆବେ ହେ ଘର ଭଙ୍ଗା ଟାଉଟର, ତୁ ଏଠି ଭଲରେ ଭଲରେ ଯିବୁ ନା ତୋତେ ଗଳା ଧକ୍କା ଦେଇ ମୋ ଘରୁ ବାହାର କରିଦେବି।
ଏଠୁ ଭଲ ମହେଶ ଗନ୍ଧିଆ ସାହୁ।
ମହେଶ, ତୁ ଭୁଲି ଯାଉଛୁ, ଗନ୍ଧିଆ ସାହୁ ହଉଛି ମୋର ଅତିଥି।
ତୋ ଘରଟା ନା ତୋ ଭାଇ ଘର
ଏଟା ଫାଙ୍କା ରହିବନି।
ମୁଁ ପଳେଇଆଇଲେ କେମିତି?
ନାଇଁ, ସେ ଏଇ ଯୋଉ ଘର ଭଙ୍ଗା
ଟାଉଟର, ତୁ ଏଠୁ ଭଲରେ ଭଲରେ ଯିବୁ ନା ତୋତେ ଗଳା ଧକ୍କା ଦେଇ ମୋ ଘରୁ ବାହାର କରିଦେବି।
ମହେଶ, ତୁ ଭୁଲି ଯାଉଛୁ, ଗନ୍ଧିଆ ସାହୁ ମୋ ଅତିଥି।
ତା ଘର।
ଯା।
ମୋ ଅତିଥି ସମ୍ମାନ କରିବାର ଅଧିକାର ତମର ନାହିଁ।
ମୋ ଅତିଥିକୁ ଅସମ୍ମାନ କରିବାର ଅଧିକାର ତୋର ନାହିଁ।
ହଁ, ମୁଁ ଜାଣିଛି ଏ ହାରାମିଟା ହେଲା ତମ ଅତିଥି। ତମେ ତାକୁ ତମ ଘରେ ଫୁଲ ଫୁଲ ଚନ୍ଦନ ଦେଇ ପୂଜା କର।
ମୋନାଲି, ମହେଶ କଣ କହୁଛ ଏସବୁ?
ମହେଶ, ଏ କଣ କହୁଛ ଏସବୁ?
ଦେଖନ୍ତୁ, ତାଙ୍କ ବ୍ୟବହାର ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ଦେଖନ୍ତୁ, ତାଙ୍କ ଏ ବ୍ୟବହାର ପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି।
ତାଙ୍କ ଉପରେ ରାଗନ୍ତୁନି।
ତାଙ୍କ ଉପରେ ରାଗନ୍ତୁନି।
ତମେ ଏମାନଙ୍କୁ ଜାଣିନ ମୋନାଲି।
ତମେ ଏମାନଙ୍କୁ ଜାଣିନ ମୋନାଲି, ମୋ ଭାଇ ରାବଣ ଠାରୁ କୌଣସି ଗୁଣରେ କମ ନାହିଁ କି ଏ ଗନ୍ଧିଆ ସାହୁ ମନ୍ଥରା ଠାରୁ ନିକମା ନାହିଁ।
ମୋ ଭାଇ ରାବଣ
ମହେଶ,
ନାଗେ,
ଓହୋ, you rascal, ତତେ ଏଇଠି ମୁଁ ସୁଟ୍ କରିଦେବି। କରିଦେଲେ ତମେ ପଳେଇବେ।
ନାଇଁ, ତମେ ଆକୁ ମାରନି।
ନାଇଁ, ତମେ ତାକୁ ମାରନି।
ମହେଶଙ୍କ ବିନା ମୁଁ ବଞ୍ଚି ପାରିବିନି।
ମହେଶଙ୍କ ବିନା ମୁଁ ବଞ୍ଚି ପାରିବିନି।
ଏ ମହେଶ, ଏମାନଙ୍କ ସହ ମୁଁ ଏମାନଙ୍କ ଏ
ଏ ମହେଶ,
ଏମାନଙ୍କ ସହ ମୁହଁ ଲାଗନି।
ମହେଶ, ଏମାନଙ୍କ ସହ ମୁଁ ମୁହଁ ଲଢ଼େଇ କଣ ହୁଅନ୍ତାନି?
ଏମାନଙ୍କ ସହ ମୁହଁ ଲାଗୁନି। ମୁହଁ ନହେଲେ କଣ ହୁଅନ୍ତାନି?
ମୁହଁ ନ ଲଢ଼େଇ କଣ ହୁଅନ୍ତାନି?
ଏମାନଙ୍କ ସହ ଲାଗନି, ଲାଗନି, ଲାଗନି।
ମୁହଁ ଲଢ଼େଇ କଣ ହୁଅନ୍ତାନି?
ମୁହଁ ନ ଲଢ଼େଇଲେ କଣ ହୁଅନ୍ତାନି? ନେଇଯା ତାକୁ।
ନେଇଯା ତାକୁ,
ଘରେ କାନି ପଣତରେ ବାନ୍ଧି ରଖ।
ନେଇଯା ତାକୁ, ଘରେ କାନି ପଣତରେ ବାନ୍ଧି ରଖ।
ନହେଲେ ଏ ନନସେନ୍ସ ଜୀବନ କେତେବେଳେ ମୋ କେତେବେଳେ ମୋ ତାର କିଛି ଗ୍ୟାରେଣ୍ଟି ନାହିଁ।
ନହେଲେ ନନସେନ୍ସଟା ନହେଲେ ନନସେନ୍ସଟା ଜୀବନ କେତେବେଳେ ମୋ ହାତରେ ଚାଲିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଚାଲ ଗନ୍ଧିଆ,
ଚାଲ।
ଓହୋ, ତମେ କଟିଲେ ସିନା।
କାଇଁ ଘରକୁ ତମେ ଯିବ ସାର୍ କହିଦେବ।
ନେଇଯା ତାକୁ।
ନେଇଯା ତାକୁ,
ଘରେ କାନି ପଣତରେ ବାନ୍ଧି ରଖ।
ଘରେ କାନି ପଣତରେ ବାନ୍ଧି ରଖ,
ନହେଲେ ନନସେନ୍ସର ଜୀବନ କେତେବେଳେ ମୋ
ନହେଲେ ନନସେନ୍ସର ଜୀବନ କେତେବେଳେ ମୋ ହାତରେ ଚାଲିଯିବ।
ହାତରେ ଚାଲିବ।
ତାର କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଗନ୍ଧିଆ।
ସାର୍।
ଚାଲ।
ଚାଲନ୍ତୁ ସାର୍।
ମୁଁ ଗରମ ପାଣି ମୁଁ ପିଇନି ସବୁ।
ଏଠି ଆସି ସବୁ ଦେଖି ସାରିଲା ପରେ,
ହଁ,
ଦେଖି ସାରିଲା ପରେ।